ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ୱେଲକମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନୁ ଷ୍ଟାର୍ଟ କରମି। ଆଉ ମୁଇଁ ନା ସକାଲୁ ଚା ନାସ୍ତା କରି ସାରଲି ଆଉ ଟିକେ ସର୍ଟ ଭିଡ଼ିଓ ବନାଲି ଦୁଇଟା, ହେନ୍ତା ଦୁଇ ତିନିଟା ବନାଲି। ତ ହେଥିର୍ଲାଗି ଇଟା ଏନ୍ତା କାନଟା ପିନ୍ଧି ଦେଇଛେଁ, ନାହେଲେ ସୋଜ୍ ବେଲେ ତ ଘରେ ଥିଲେ ମୁଇଁ ଏନ୍ତା ପିନ୍ଧେନି। ଆଉ ମୁଇଁ ନା ପ୍ରାୟ ସର୍ଟ ଭିଡ଼ିଓ ବନାଲେ ବି ଏନ୍ତା ଶାଢ଼ୀରେ ପୁରା ମଝି ମଝିରେ ବନେଇ ଦେସି। ଆଉ ଫେର୍ ଥରେ ଥରେ ଚେଞ୍ଜ କରୁଥାଅ, ଇଏ କରୁଥାଅ, ଭଲ୍ ନାଇଁ ଲାଗେ, ଟିକେ ହତରା ଲାଗ୍ସି। ଆଉ ରନ୍ଧାବଢ଼ା ଏଛେନ୍ ଷ୍ଟାର୍ଟ କର୍ମା, କାଣା ରାନ୍ଧମା କି ଜାନି। ମା ଆଉ ଜାନ୍ସି ଯାଇଛନ୍ ଉପର୍ ଆଡ଼େ, ମୁଇଁ ପାଏନ୍ ଜଷ୍ଟ ଇଟା ବସେଇଛେଁ, ଭାତ୍ ପାଏନ୍। ଆଉ ବହଲ୍ ଫୁଲ୍ ଅଛେ, ଗୁଆଁର୍ ସେମି ଅଛେ, କାଣା କାଣା ରାନ୍ଧମୁ ଯେ କି ଜାନି। କାଁ ହେଲା ମୋର୍ ହାତ୍ଟା, ଆଙ୍ଗ୍ଠି ହାତ୍ଟା ଆଜ୍ କେତେ ଖୁଜଉଛେ, କାଁ ହେଲା ଯେ। ଆଉ କମଲଟା ନା, ଏଇଟା ଯେନ୍ ଦିଶୁଛେ କମଲଟା, ଏଇଟା କାଲି କାଚିଛୁଁ ଆମେ ରଖବାର୍ ଲାଗି। ଆଗରୁ କାଚିକି ରଖିଥିଲୁ ନ, କିନ୍ତୁ ବାହାରେ ଥିଲା ନ ବେଲେ ଏଥିରେ ରଖବାର୍ ଲାଗି ଟାଇମ୍ ନି ହଉଥିଲା। ତ ଫେର୍ ଏଇଟା କାଲି ଆଜ୍ଞା ଥିଲେ ବେଲେ କାଚି ଦେଇଛୁଁ। ଦୁଇଟା କମଲ ଅଛି ଏଇଟା ବଡ଼ ବଡ଼ଟା, ଆଉ ଏଇଟା ସବୁ ରଖିଦମୁ ଆଜି, ଏଇଟା କାଚିଛୁଁ। ଆଉ ଦେଖମା, ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କରମି ଏଛେନ୍। ତ ଭିଡ଼ିଓଟା ଦେଖବାର୍ ଆଗରୁ ଫାଷ୍ଟ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରବେ ଯେନ୍ମାନେ ନୂଆ ଅଛନ୍। ଏଇଟା ମୁଇଁ ଭାତ ଲାଗି ପାଏନ୍ ବସେଇଛେଁ, ଛୋଟ୍ଟେ ଗନ୍ଥି ବସେଇଛେଁ। କାଲି ଥିଲା ମୁଇଁ, ମା ଆଉ ରିୟାନ୍ସି। ଆଜ୍ଞା ତ ନିନ, ଯାଇଛନ୍ ଡ୍ୟୁଟି, କାଲି ଆସବେ। ନି ହେଲା? ହଁ, ଥାଉ ଟିକେ ଯାଉ। କିଏ କିଏ ଅଛନ୍ତି?
ସେ ତାଙ୍କର ଲିସା, ରିୟାନ୍ସି ଆର୍ ପୂଜା। ତାର୍ ମା ପୂଜା।
ଏଟା କେନ୍ଟା ରାନ୍ଧମା ମା? କାଣା ରାନ୍ଧମା?
ଗୁଆଁର୍ ସେମି ରାନ୍ଧମା। ଗୁଆଁର୍ ସେମି ରାନ୍ଧଲେ ଖାଇବ।
ଦୁହିଟା କରିଦଉନ୍, ହଁ।
ଆର୍ କାଣା ରାନ୍ଧମା? ନେ, ଦୁହିଟା ନାଇଁ କର, ଦୁହିଟା ନାଇଁ କର, ସେଟା ନାଇଁ ଖାଅ।
ହଁ ଯେ, କାଁ ହେଲା?
ଅଲଗା କାଣା ଗୋଟେ କର୍ମା ଏଟା।
ଗୁଆଁର୍ ସେମି ହେନ ଅଛେ କେଁ? ବାହାରେ?
ହଁ।
ବହଲ୍ ଫୁଲ୍ଟା ଥିବା?
ହଁ, ଦେଇଦିଅ।
ମାଖନ୍ ଖଣ୍ଡେ ଫେର୍ ଅଛେ ନ। ତାରପରେ ମୁଇଁ ଇଟା ତୁନ୍ ଶାଗ୍ ବାହାର କରିଦେଲିନ, ମାନେ ଗୁଆଁର୍ ସେମି ବାହାର କରିଦେଲିନ ବାଛବାର୍ ଲାଗି। ଆଉ ଇଟା ଏଥି ପୁଟଲ୍ ଥିଲାନ ଅଧା, ତ ଇଟା ପୁଟଲ୍ ମାନେ ଥିଲା ଦୁଇ ଚାରିଟା ପାଚଲା ପାଚଲାଟା, ଅଧା କଞ୍ଚାଟା ଅଛି, ପାଚିଛି। ଲେମ୍ବୁ ଅଛି ଇଟା ଚାରିଟା ଦେଖୁନ୍। ଆଉ ଜରିରେ ଥିଲା ଯେନା ଲେମ୍ବୁଟା ବି ପୁରା ହେନ୍ତା ଅଛି ନ, ହେଇଗଲାନ ଇଟା 4-5 ଦିନ। ତ ଏଟା ଅଲଗେଇ ଦେଲି। ଆଉ ଏଛେନ୍ ଇଟା ମୁଇଁ ଗୁଆଁର୍ ସେମିକେ ମାନେ ଦୁଇ ଦୁଇ ଖଣ୍ଡ ଲେଖା ହେନ୍ତା କରିଦଉଛେଁ, ବେଶୀ ଲମ୍ବା ଲମ୍ବା ନିନ, ଛୋଟ୍ ଛୋଟ୍ଟା ହେଥିର୍ ଲାଗି। ଆଉ ଦୁଇ ଦୁଇ ଖଣ୍ଡ କରିକିରି ଇଟାକେ ରାନ୍ଧମି ମୁଇଁ ଆଜି ଗୁଆଁର୍ ସେମି, ହେଣ୍ଡୁଆ ଆଉ ଟମାଟର୍ ଦେଇକିରି କରମି, ସୁର୍ଷୋ ବେସର ଦେଇକିରି ରାନ୍ଧମି। କାଏଁଯେ କି ନା ସାରୁ ବି ନା ଏଥି ଲଗାଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ ସାରୁ ନିନ, ରିସେଣ୍ଟଲି ସାରୁ ନିନ। ଆଉ ମୁଇଁ ହେଥିର୍ ଲାଗି ମାନେ ଗୁଆଁର୍ ସେମିକେ ଖାଲି ହେଣ୍ଡୁଆ, ଛୋଟ୍ ଛୋଟ୍ ହେଣ୍ଡୁଆ ଟମାଟର୍ ଦେଇକିରି କରମି ଆଉ ସୁର୍ଷୋ ବେସର ଥି ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ମାନେ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଆଉ ଇଟା ଯେନ୍ ମାନେ ବରି, ବାଇଗନ୍ ଇଟା ସବୁ ତରକାରୀ କରମି, ପୁଟଲ୍ ପୁଟଲା। ଆଉ ଇଟା ଦେଖୁନ୍, ସିଝେଇ ଦଉଛେଁ ଫାଷ୍ଟ ଇଟା, ପାଏନ୍ ଟିକେ ଗରମ୍ ହେଲା କି ଗୁଆଁର୍ ସେମିକେ ଇଟା ସିଝେଇ ଦଉଛେଁ। ଆଉ ତାପରେ ଇଟା ସିଝି ସାରବା କି ତାପରେ ଫେର୍ ମୁଇଁ ରାନ୍ଧମି, ଆଗକେ ଦେଖାମା ଚାଲୁନ୍ ଭିଡ଼ିଓଟା। ଆଉ ଇଟା ସୁର୍ଷୋ ବାହାର କରିଦଉଛେଁ, ଜିରା ଜଷ୍ଟ ଟିକେ ଦଉଛେଁ, ଲେସୁନ୍ ଆଉ ଶୁଖା ମିର୍ଚା ଗୁଟେ। ତାରପରେ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଏଛେନକା। ଆଉ ଭାତ୍ ବି ହେଲାନ ଏଟା। ଆଉ ମୋର୍ ଲାଗି ଭାତ୍ କରୁଛେଁ, ମା'ର୍ ଲାଗି, ରିୟାନ୍ସି ଲାଗି ପଖାଲ୍ କରିଦେମି, ସେମାନେ ପଖାଲ୍ ଖାଏବେ। ଆଉ ଏଟା ମସଲା ପିସି ଦଉଛେଁ, ତାପରେ ଏଛେନ୍ ଫେର୍ ମୁଇଁ ଗୁଆଁର୍ ସେମି ତୁନ୍ ରାନ୍ଧମି। ଆଉ ଦେଖୁନ୍, ଇଟା ହେଇଗଲା, ଗୁଆଁର୍ ସେମି ସିଝିଗଲା। ତାପରେ ବେଶୀ ବି ନି ସିଝେଇନ, ଟିକେ ଟିକେ। ହେଣ୍ଡୁଆ ବାହାର କରିଛେଁ ଗୁଟେ ଗିନାଥି। ଆଉ ମୁଇଁ ନା ସୁର୍ଷୋ ବେସର ବାଟଲେ ସୁର୍ଷୋ ନି ଦିଏଁ, ହେଥିର୍ ଲାଗି ଯେନ୍ ତୁନ୍ ରାନ୍ଧଲେ ବି ଯେନ୍ଥି ସୁର୍ଷୋ ତେଲ୍ ଦେସି, ସରି, ଯେନ୍ଥି ସୁର୍ଷୋ ବେସର ଦେସି, ମୁଇଁ ସେଥି ସୁର୍ଷୋ ନି ଦିଏଁ, ମତେ ଭଲ୍ ନି ଲାଗେ। ହେଥିର୍ ଲାଗି ମୁଇଁ ଫାଷ୍ଟ ହେଣ୍ଡୁଆକେ ଖାଲି ଭାଜିଦେଲି ଟିକେ, ଆଉ ଏଇଟା ମିର୍ଚା ଟିକେ ଉପରେ ଦେଇ ଦେଇଛେଁ, ଦୁଇଟା ମିର୍ଚା। ଆଉ ତାପରେ ଏଇଟା ଦେଇଦେଲି ସୁର୍ଷୋ ବେସର। ଆଉ ସୁର୍ଷୋ ବେସର ଦେଇ ସାରିଲା ପରେ ଫେର୍ ତାର୍ ଉପରେ ହଲ୍ଦି ଦେମି। ଏଇଟା ହେଇଗଲା ହଲ୍ଦି।
ତାପରେ ଏଇଟା ଟିକେ ଭଲସେ ଭାଜି ହେବା, ଆଉ ତାରପରେ ଫିର୍ ଦେମି। ହେଣ୍ଡୁଆଟା ଟିକେ ଭାଜି ହେଲା କି ସୋରଷୋ ବେସାର ଦେଇଛେଁ। ତାପରେ ଟିକେ ମସଲା ଏଇଟା ଇଏ ହେଇଗଲାନ। ତାପରେ ଏଛେନ୍ ତାର ଉପରେ ଦେଇଦେମି ମୁଇଁ ଟମାଟରକେ। ଟିକେ ପାନି ଦେଇଦେଲି, ଇଟା ଲାଗି ଯାଉଥିଲା, ହେଥିର୍ ଲାଗି ଜଷ୍ଟ ଟିକେ ପାନି ଦେଇଦେଲି। ଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଏଛେନ୍ କଲର୍ ଆସିଗଲା। ତାପରେ ଏଥି କଲର୍ ଗୁଣ୍ଡ ଟିକେ ଦେଇଦେଲି, ଟିକେ ଟିକେ ଲାଲ୍ ଜଷ୍ଟ ଦିଶବା। ଟିକେ ବେଶୀ ହଲ୍ଦି ହେଇଗଲେ ବି ଭଲ୍ ଲାଗେ, ହେଥିର୍ ଲାଗି ମୁଇଁ ଟିକେ କଲର୍ ଗୁଣ୍ଡ ଦେଇଦେସି। ଯଦି ବେଶୀ ହଲ୍ଦି ହେଇଯାଇଥିବା ବେଲେ ଦେସି। ହେଇଗଲାନ, ଏଇଟା ଭାଜି ହେଇଗଲାନ ସୋରଷୋ ବେସାର ବି। ଆଉ ସୋରଷୋ ବେସାରଟା ତ ବେଶୀ ନି ଲାଗେ ସନ୍ତୁଲି ମସଲା ବାଗିର୍। ଇଟା ହେଇଗଲା ଟମାଟର। ଟମାଟର ମୁଇଁ ଗିନେ କାଟିଦେଲି ତରକାରୀ ଥି ବି ଦେବାର୍ ଲାଗି, ଲେକିନ୍ ଅଧା ଦେଲି ଏଥି ସେଠି, କାହିଁ ହେଣ୍ଡୁଆ ଅଛି, ହେଣ୍ଡୁଆ ସାଙ୍ଗେ ଫେର୍ ଟମାଟର ବି ବେଶୀ ଗଲେ ବେଶୀ ଖଟା ହେଇଯିବା, ତ ଭଲ୍ ଲାଗେ। ଆଉ ଏଇଟା ଟମାଟର ଉପରେ ହେଇଗଲା ନୁନ୍। ନୁନ୍କେ ତ ଆପଣମାନେ ଜାନୁଛନ୍, ପରିମାଣ ଜାନିକିରି ନୁନ୍ ଦିଆହେବା। ଆଉ ନୁନ୍ର ତ କିଛି ହେନ୍ତା କ୍ୱାଣ୍ଟିଟି ନିନ ତାର୍, ମାନେ କେନ୍ତା ଅନୁସାରେ ମୁଇଁ କହେମି ତାର୍ କେତେ ଅଛି କହିକିରି। ଏଇଟା ଦେଖୁନ୍ ପଖାଲ୍ ହେଇଗଲା, ମାନେ ମୋର୍ ଲାଗି ଭାତ ଅଲଗେଇ ଦେଇଛେଁ ଖୁରି ଗୁଟେଥି, ଆଉ ଏଇଟା ପଖାଲ୍ କରିଦେଇଛେଁ। ତାପରେ ଏଇଟା ବେସାର ହେଇଗଲାନ, ଆର୍ ଟିକେ ଜଷ୍ଟ ସନ୍ତୁଲି ହେଲା ଏଛେନ୍। ତାରପରେ ଏଇଟା ଦେଇଦେଲି ମୁଇଁ ଗୁଆଁର ସେମି। ଗୁଆଁର ସେମି ହେଣ୍ଡୁଆ ଚୁଟଚୁଟା ଟମାଟର ଦେଇକିରି ସୋରଷୋ ବେସାର ଏନ୍ତା କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଖରା ମାସେ ଏନ୍ତା ତୁନ୍ଟା ଭଲ୍ ଲାଗ୍ସି, ଟିକେ ଚୁଟଚୁଟା ତୁନ୍। ଆଉ ଖରା ମାସେ ନା ପ୍ରାୟ ତୁନ୍ ଶାଗ୍ କିଛି ଏତେ ଭଲ୍ ଲାଗେ ଦେଖିବେ। ଆଉ ଜାଣା ହେଲେ ବି ମାନେ ପଖାଲ୍ ସାଙ୍ଗେ କିଛି ଭଜା ଭୁଜି ହେନ୍ତା ଜାଣା ହେଲେ କେନ୍ତା ଲଟର୍ ପଟର୍ ଟିକେ ଏନ୍ତା ତୁନ୍ ତୁନା ହେଲେ ଭଲ୍ ଲାଗ୍ସି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ଲେକିନ୍ ଇଟା ଖରା ମାସେ ଟିକେ ଏନ୍ତା ଜିନିଷ୍ ମାନେ ଖାଇଲେ ଭଲ୍ ଲାଗ୍ସି। ଶୀତ୍ ମାସେ ବି ଭଲ୍ ଲାଗ୍ସି ଇଟା ହେଣ୍ଡୁଆ ଟିକେ ଟିକେ ଖଟା ଖଟା ଲାଗି। କିନ୍ତୁ ସାରୁ ଦେଲେ କିନି ବହୁତ ଭଲ୍ ଲାଗ୍ସି, କିନ୍ତୁ ସାରୁ ନି ଥାଇ। ଆଉ ସାରୁକେ ମୁଇଁ ପସନ୍ଦ ନି କରେ, ମା ଖାଏସନ୍ ବୋଲେ ହେଥିର୍ଲାଗି ସାରୁ ନି ବି ଆନି, ଆମେ ନି ଲଗେଇ ସାରୁ ଇଥି। ଆଉ ହେଇଗଲା ଇଟା ଦେଖୁନ୍। ତାପରେ ଇଟା ଆଉ ଟିକେ ଅଛେ ଫୁଟବାକେ, ତାପରେ ଅଲଗେଇ ଦେମି, ବେଶୀ ଝୋଲ୍ ନି କରେ, ଏଇଟା ଶୁଖା ଶୁଖା ଲେଖେ ହେଇଗଲାନ ଗୁଆଁର ସିମି ତୁନ୍। ତାପରେ ଏଇଟା ମୁଇଁ ବରି ଭଜା କରିଦଉଛେଁ ରିୟାନ୍ସି ଲାଗି। ଫେର୍ ଭଜା ବରି ସେ ଖାଏସି ବେଲେ ଏଇଟା ବରି ଯୁଡ଼େ ଭାଜି ଦେଇଛେଁ। ଆଉ ଏଇଟା ଯେନ୍ ତରକାରୀ କରୁଥିଲି, ଏଇଟା ବରି, ବାଇଗଣ ସବୁ, ଆଲୁ ଉଲା, ଏଇଟା ସବୁ ମିକ୍ସ ତରକାରୀ କରିଛେଁ। ତାରପରେ ଏଇଟା ତୁନ୍ ହଉଛେ ଆଉ ବସେଇଦେଲିନ, ପାନି ଟିକେ ଦେଇ ଦେଇଛେଁ। ତାପରେ ଏଛେନ୍ ଏଇଟା ମୁଇଁ ଖୁରିଗିନା ଯେତ୍କି ଅଛେ ଚାମ୍ପେ ଏଇଟା ମାଜି ଦେସି କହୁଛେଁ, କାହିଁକି କଢ଼େଇ କୁଢ଼ା ମାନେ ଗିନା ଗୁନି ହେନ୍ତା ଦୁଇ ଚାରିଟା ହେଇଯାଇଛେ, ଆଉ ବେଶୀ ହେଇଗଲେ ଫେର୍ ଭଲ୍ ଲାଗେ। ତ ହେଥିଲାଗି ଚାମ୍ପେ ରାନ୍ଧି ସାରିଲେ ମୁଇଁ ଏଇଟା ଯେନ୍ ଦୁଇ ଚାରିଟା ଥିସି ସେଟାକେ ପହଲା କରିଦେସି, ଆଉ ପଛେ ବେଶୀ ହେଇଗଲେ ବି ଭଲ୍ ଲାଗେ ଟିକେ। ତ ହେଥିର୍ଲାଗି ଏନକା ମାନେ ବେଶୀ ଖୁରିଗିନା ହେଇଗଲେ ମୁଇଁ ବାହାରକେ ନେଇଯିସି, ଆଉ ଏଇଟା କମ୍ ଅଛେ, ତ ହେଥିର୍ଲାଗି ଏନକା କରିଦେସି। ଯଦି ଦୁଇ ଚାରିଟା ଥିବା। ଏଇଟା ଗ୍ରାଇଣ୍ଡରର ଯେନ୍ ଜାର୍ ଜୁରିଟା ଗିନା ଗୁନି ଗୁଟେ ଦୁଇଟା ଗୁଟେ କଢ଼େଇ ଥିଲା, ତ ହେଥିର୍ଲାଗି ନା ମୁଇଁ ମାଜି ଦଉଛେଁ। ଆଉ ସିଆଡ଼େ ତୁନ୍ଟା ହଉଛେ, ତାପରେ ତୁନ୍ ହେଇ ସାରିଲେ ଫିର୍ ମୁଇଁ ଗଧା ବୁଡ଼ା କରାମି ରିୟାନ୍ସିକେ, ଆଉ ମା ସାଙ୍ଗେ ଯାଇଛେ ବାହାର୍ ଆଡ଼େ। ଆଉ ସରିଲା, ଏଇଟା ମଜା ଧୁଆ ସରିଗଲାନ। ତାପରେ ଦେଖମା ଚାଲନ୍ତୁ। ତ ଫ୍ରେଣ୍ଡସ୍, ରନ୍ଧା ସରିଗଲା ଆଉ ମଜା ଧୁଆ ବି ବେଶୀ ନି, ଜଷ୍ଟ ଦୁଇ ତିନିଟା ହେନ୍ତା ଥିଲା ଖୁରିକିନା, ତ ମୁଇଁ ମାଜି ଧୁଇ ଦେଲି। ଆଉ ଏଇଟା ବରି ବାଇଗଣ ତୁନ୍ ବି ହେଇଗଲାନ, ଫୁଟୁଛି, ଆଉ ଟିକେ ଗଲେ ହେବା। ତାପରେ ଏଛେନ୍ ଦେଖମା ରିୟାନ୍ସି କେନ୍ତା କରୁଛି, ସେନକା କେନ୍ତା ଖେଲୁଛି, ଚାଲୁନ୍ ଦେଖେଇଦେମି ଭିଡ଼ିଓ। ଏଛେନ୍ ତାକେ ମୁଇଁ ଗଧା ଗୁଧି କରମି। କାଇଲ୍ ନା ନି ଗାଧଲା ସେ, ତାର୍ ବାପା ଖାଇଲେ ବେଲେ ତାଙ୍କର୍ ସାଙ୍ଗେ ଖାଇଦେଲା, ନି ଗାଧଲା ସେ ବେଲେ ହେଥିର୍ଲାଗି ଆଜି ଟିକେ ଗଧାମି ଏଛେନକା। ରନ୍ଧା ସରିଲା। ଏଇଟା ତୁନ୍ ଶାଗ୍ କାଟିଥିଲି, ଏଇଟା ନି ଉଣେଇଥିଲି ନ, ପହିଲା ଅଲଗେଇ ଦେସି ଏଇଟା ଉଣେଇକିରି, ଆଉ ତାପରେ ଫିର୍ ମୁଇଁ ଟିକେ ବଣ୍ଢେଇ ବୁଣ୍ଢା ଦେମି, ଆଉ ଫେର୍ ରିୟାନ୍ସିକେ ଗଧା ଗୁଧି କରମି। ଏ ରିୟାନ୍ସି, ଆ ଗାଧବୁଆ। ଚଲା ଗାଧବୁଆ। କାଁ କହୁଛେ? ଚଲ, ସାର୍ଟ ଖୋଲ, ସାର୍ଟ ଖୋଲ। ସାର୍ଟ ଖୋଲି ଦିଅ ମା। ସାବୁନ ନି ମଖ, ତେଲ ଟିକେ ଲଗେଇକିରି ଗଧେଇ। ଖୋଲି ଦେ, ଖୋଲି ଦେ, ସାର୍ଟ ଖୋଲି ଦେ, ସାର୍ଟ। ହାଏ କହିଦେ।
ହାଏ।
କେନ୍ତା କରୁଛେ ଦେଖ ନା। କାଣା କାଞ୍ଚିବୁ? ମୁଇଁ ନି କାଞ୍ଚି ଦିଏ ଭାଇ। କାଞ୍ଚି ଜାନିଦେବୁ? ହଁ, ହଁ। ଆଇନି ଏଇଟା ଫେର୍ ଚାଲ। ଧର, ଧର, ପୁଛି ଧର, ଆ, ଆ। ଦେଖ ତ। ଧର, ଧର। ଆଇ ପୁଛି ଦେ ମିଆ। ପୁଛି ଦେ ମିଆ।
ଥଣ୍ଡା ଲାଗୁଛି।
ହଁ, ପଙ୍ଖାକେ ବନ୍ଦ କରିଦେ।
ହଁ, ଏରା ବନ୍ଦ କରୁଛନ୍ ପଙ୍ଖା। ହଁ, ରହ। ଏଇ ଯା, ରହ। କାଇଁ? ଚଲ, ଖାଇବୁ, ଚଲ। ଚଲ, ଏ ବ୍ୟକ୍ତି ଭରିଦେମା, ନି ହେବା? ଏଠି। ତାରପରେ ଦେଖମା ଏଇଟା ସନ୍ଧ୍ୟାର ଭିଡ଼ିଓଟା। ଆମେ ଖାଇ ପିଇକିରି ଶୋଇଲୁ, ଟିକେ ରେଷ୍ଟ କଲୁ, ମାନେ ଖରା ଲାଗି ତ ଏଛେନ୍ ଟିକେ ନି ଶୋଇଲେ ଭଲ୍ ଲାଗେ। ଆଉ ଏଇଟା ଉଠଲୁ, ଆଇସୁଁ ଏଇଟା ମନ୍ଦିରକେ। ଦେଖୁନ୍, ନରସିଂହ ମନ୍ଦିର ଆସିଛୁ ଆମେ। ଆଉ ଆମର୍ ଇ ପାଖେ ଅଛେ ମନ୍ଦିରଟା, ହେଥିର୍ ଲାଗି ଟିକେ ବୁଲି ଆସିଛୁ। ଆଉ ଦିନେ ବି ଆସିଥିଲୁ ଯେ ମୁଇଁ ଭିଡ଼ିଓ ନି କରି, ତ ଆଜି ଭିଡ଼ିଓଟା କରିଛି, ଆପଣମାନଙ୍କୁ ଟିକେ ସେୟାର କରିଦେସି ଭାବଲି। ଦେଖି ପକଉନ୍ ଟିକେ ନରସିଂହ ମନ୍ଦିର। ଆଉ ଏଇଟା ଦେଖୁନ୍, ବୁଲି ଆସିଛୁଁ, ବହୁତ ଭଲ୍ ଲାଗୁଛେ ଏଇ ଭିତରକେ ଆସିଲେ। ଆଉ ଏଇନେ ନା ମାନେ ସ୍କୁଲ ବି ଅଛି ଭିତରେ ଛୁଆମାନଙ୍କର, ଶିଶୁ ମନ୍ଦିର ଏଇଟା। ତ ଇନକେ ପଢ଼ି ବି ଆଏସନ୍। ଆଉ ଏଇ ଭିତରେ ନା ଆହୁରି ବି ମନ୍ଦିର ଅଛି, ମାନେ କାଳୀ ମନ୍ଦିର, ହନୁମାନ ମନ୍ଦିର ଆଉ ମହାଦେବ ମନ୍ଦିର ବି ଅଛି। ଏଇଟା ଦେଖୁନ୍, ସେ ସାମ୍ନାଟା, ସେଟା ନରସିଂହ ମନ୍ଦିର। ଆଉ ପଛ ସାଇଡ଼୍ରେ ଅଛି ମହାଦେବ ମନ୍ଦିର, ଏଇଟା ଅଛି କାଳୀ ମନ୍ଦିର, ଆଉ ଏଇ ସାଇଡ଼୍ଟା ହନୁମାନ ମନ୍ଦିର। ଆଉ ଏଇଟା ଦେଖୁନ୍, କାଳୀ ମନ୍ଦିର ଉପରେ ସାଇଡ଼୍ ଆଡ଼େ ଦେଖୁନ୍, ଗୋଟେ ବେଲଗଛ ଦିଶୁଛେ। ସେ ବେଲଗଛ ନା ପୁରା ବହୁତ ବେଲ ଅଛି ଏଇଟା, କେତେ ବେଲ ଫଲିଛେ, ପୁରା ବହୁତ ସାରା ଅଛି। ତ ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଫେର୍ କେବେ ଆମେ ମନ୍ଦିର ଆସିଲେ ଭିଡ଼ିଓ କର୍ମୁ। ତ ଫ୍ରେଣ୍ଡସ୍, ରହିଲି ମୁଇଁ, ବାଏ।